ଆପଣ ଅନ୍ଲାଇନ୍ରେ ଖାଦ୍ୟ ଅର୍ଡର କରନ୍ତି କି? ଖାଦ୍ୟ ଆସୁଥିବା କଳା ଡବାର ପୁନଃ ବ୍ୟବହାର କରନ୍ତି କି? ହୋଇପାରେ ଗଭୀର ସ୍ୱାସ୍ଥ୍ୟ ସମସ୍ୟା। ଜାଣନ୍ତୁ ଏହା କେତେ ଡେଞ୍ଜର। ଆଜିକାଲି ଅନ୍ଲାଇନ୍ରେ ଖାଦ୍ୟ ମଗାଇବା ପରମ୍ପରା ବଢ଼ିଚାଲିଛି। ବ୍ୟସ୍ତ କିମ୍ବା ପରିବର୍ତ୍ତିତ ଜୀବନଶୈଳୀ ପାଇଁ ଏହା ଏକ ସହଜ ଉପାୟ। ବିନା ପରିଶ୍ରମରେ ଘରେ ପହଞ୍ଚିଯାଏ ଗରମାଗରମ ମନପସନ୍ଦର ଖାଦ୍ୟ। ଏଇଥିପାଇଁ ତ କେବଳ ଯୁବପିଢ଼ି ନୁହନ୍ତି, ଘରଣୀମାନେ ମଧ୍ୟ ଅର୍ଡର କରିବାରେ ବିଜି ରୁହନ୍ତି। ସବୁ ଖାଦ୍ୟ ଆସୁଥିବା କଳା ଡବାକୁ ବ୍ୟବହାର ପରେ ପ୍ରାୟ ଲୋକ ଏହାକୁ ସଫା କରି ପୁନଃ ବ୍ୟବହାର କରିନିଅନ୍ତି। ଯଦି ଆପଣ ଏପରି କରୁଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ମେଡିକାଲ ନ୍ୟୁଟ୍ରିସନିଷ୍ଟ ବା the great Indian ଥାଳିରେ ଲେଖିକା ନନ୍ଦିତା ଆୟାର ଏହି କଳା ଡବାକୁ ନେଇ ଚେତାବନୀ ଦେଇଛନ୍ତି। ସେ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡ଼ିଓ ସେୟାର କରିବା ସହ ଏହି ଡବା ଶରୀର ଉପରେ କେତେ କ୍ଷତି ପହଞ୍ଚାଏ ତାହା ଜଣାଇଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ, ଅଧିକାଂଶ କଳା ଡବା ନଷ୍ଟ ହୋଇଯାଇଥିବା ଇଲେକ୍ଟ୍ରୋନିକ୍ସ ଜିନିଷରୁ, ଯଥା ପୁରୁଣା ଟିଭି, ରିମୋଟ୍ ଓ ପିଭିସି ପରି ଉପକରଣରୁ ରିସାଇକ୍ଲିଂ କରି ତିଆରି ହୋଇଥାଏ। ଏଥିରେ ଥିବା କେମିକାଲ ଖାଦ୍ୟ ପାନୀୟକୁ କ୍ଷତି ପହଞ୍ଚାଇଥାଏ। ଗରମ ଖାଦ୍ୟ ଓ ମାଇକ୍ରୋଓଭନ୍ ସବୁଠାରୁ କ୍ଷତିକାରକ। ଏହି ଡବାରେ ଖାଦ୍ୟ ଗରମ କରିବା, ତେଲ ବା ଖଟା ଖାଦ୍ୟ ରଖିବା ଦ୍ୱାରା ଏଥିରୁ ବାହାରୁଥିବା କେମିକାଲ, ହେଭି ମେଟାଲ୍ସ ଖାଦ୍ୟରେ ମିଶିଯାଏ। ଯଦି ଏହି ଡବାକୁ ମାଇକ୍ରୋଓଭେନରେ ରଖି ଖାଦ୍ୟ ଗରମ କରାଯାଏ, ତେବେ ଏଥିରେ ଥିବା କେମିକାଲ ସିଧାସଳଖ ଖାଦ୍ୟରେ ମିଶିଥାଏ, ଯାହା ଶରୀର ପାଇଁ ଅନେକ ଗୁଣା କ୍ଷତିକାରକ ସାବ୍ୟସ୍ତ ହୋଇଛି। ତେବେ କିପରି ରହିବେ ସୁରକ୍ଷିତ? ଏହି ଡବାର କ୍ଷତି ସହ ସେଥିରୁ କେମିତି ରକ୍ଷା ପାଇପାରିବେ, ସେଥିପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ଯେପରିକି ଖାଦ୍ୟ ଡେଲିଭରି ହେବା ପରେ ଏହାକୁ ତୁରନ୍ତ ଅନ୍ୟ ପାତ୍ରକୁ ଖାଲି କରି ନିଅନ୍ତୁ। ଏହାକୁ କେବେ ବି ମାଇକ୍ରୋଓଭନରେ ଗରମ କରନ୍ତୁ ନାହିଁ। ସେହିପରି ଏହାକୁ ସଫା କରି ଘରେ ଆଦୌ ରଖନ୍ତୁ ନାହିଁ। କଳା ଡବା ଅପେକ୍ଷା ଧଳା ଡବା ସାମାନ୍ୟ କମ୍ କ୍ଷତିକାରକ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।